ଆର୍ଆଇ ପରୀକ୍ଷାରେ ବିଭ୍ରାଟ ଏବଂ ସର୍ଭର ଡାଉନ୍ ଯୋଗୁଁ ଅନେକ ସ୍ଥାନରେ ପରୀକ୍ଷା ଦେଇପାରିନାହାନ୍ତି ଆଶାୟୀ। ରାଜ୍ୟରେ 85ରୁ ଅଧିକ ସ୍ଥାନରେ ଆର୍ଆଇ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରଥମ ସିଟିଂ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସମସ୍ୟା ଉପୁଜିଥିଲା। ଫଳରେ ସମୟ ହୋଇଯାଇଥିଲେ ମଧ୍ୟ ପରୀକ୍ଷାର୍ଥୀମାନେ ସେଣ୍ଟର ବାହାରେ ରୁଣ୍ଡ ହୋଇଥିଲେ। ପରୀକ୍ଷା ସମସ୍ୟା ନେଇ ପାଟିତୁଣ୍ଡ ମଧ୍ୟ କରାଯାଇଥିଲା। କଟକ ଜଗତପୁର ସ୍ଥିତ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ବାହାରେ ଅନେକ ପରୀକ୍ଷାର୍ଥୀ ରୁଣ୍ଡ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଓଏସ୍ଏସ୍ସି ଅଧ୍ୟକ୍ଷ ଲଳିତ ଦାସ ସର୍ଭର ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି। ପରେ ସର୍ଭର ସମସ୍ୟା ଦୂର ହେବା ପରେ ପରୀକ୍ଷା କେନ୍ଦ୍ରକୁ ପିଲା ଯାଇଥିବାର ସୂଚନା ମିଳିଛି। ତେବେ ସର୍ଭର ଡାଉନ୍ ପାଇଁ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଛି।
ଆର୍ଆଇ ଅମିନ ପରୀକ୍ଷାରେ ପୁରୁଣା ରୋଗ ପୁଣି ବାହାରିଛି। ଆପଣ ଦେଖିଥିଲେ ଯେଉଁଭଳି ଭାବରେ ନୟାପଲ୍ଲୀର ପୂର୍ବ ପରୀକ୍ଷା ସମୟରେ ଗୋଟେ ସେଣ୍ଟରରେ ମାତ୍ରାଧିକ ବିଳମ୍ବ ହେବାରୁ ସେ ପ୍ରଶ୍ନପତ୍ର ବାହାରେ ବୁଲିଲା ପରେ ସମାନ ପ୍ରଶ୍ନପତ୍ର ପରୀକ୍ଷା ହେଇଥିଲା, ଯାହାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ଏବଂ ପରୀକ୍ଷା ବାତିଲ ହେଇଥିଲା। ବର୍ତ୍ତମାନ ମଧ୍ୟ ସମାନ ଅବସ୍ଥା ସାମ୍ନାକୁ ଆସିଛି। କାକଟପୁରର ଗୋଟେ ମା ମଙ୍ଗଳା ITC ଗୋଟେ ସେଣ୍ଟରରେ ସକାଳୁ 8:30ରେ ହେବାକୁ ଥିବା ପରୀକ୍ଷାରେ ପିଲାମାନେ 9:30 ପର୍ଯ୍ୟନ୍ତ ବାହାରେ ଠିଆ ହେଇଥିଲେ। ସର୍ଭର ଡାଉନ୍, ଟେକ୍ନିକାଲ ଫଲ୍ଟ କହିକି ପିଲାମାନଙ୍କୁ ବାହାରେ ଖରାରେ ଠିଆ କରାଗଲା। ଏବଂ ଆମର ପ୍ରଶ୍ନ ହେଉଛି, ବାରମ୍ବାର ସରକାର କାହିଁକି ଚେତୁନାହାନ୍ତି? OSSSC କାହିଁକି ଧ୍ୟାନ ଦେଉନି କି ଯେତେବେଳେ ଗୋଟେ ଆର୍ଆଇ ଅମିନ ପରୀକ୍ଷା ହେଉଛି, ବିଭିନ୍ନ ପରୀକ୍ଷା ହେଉଛି, କାହିଁକି ଉଚ୍ଚ ଗୁଣବତ୍ତା ଥିବା ଲ୍ୟାବ୍ମାନଙ୍କୁ କାହିଁକି ପରୀକ୍ଷା ପାଇଁ ବ୍ୟବହାର କରାଯାଉ ନାହିଁ?
ଆର୍ଆଇ ପରୀକ୍ଷାରେ ବିଭ୍ରାଟ ଏବଂ ସର୍ଭର ଡାଉନ୍ ଯୋଗୁଁ ଅନେକ ସ୍ଥାନରେ ପରୀକ୍ଷା ଦେଇପାରିନାହାନ୍ତି ଆଶାୟୀ। ରାଜ୍ୟରେ 85ରୁ ଅଧିକ ସ୍ଥାନରେ ଆର୍ଆଇ ପରୀକ୍ଷାରେ ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରଥମ ସିଟିଂ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସମସ୍ୟା ଉପୁଜିଥିଲା। ଫଳରେ ସମୟ ହୋଇଯାଇଥିଲେ ମଧ୍ୟ ପରୀକ୍ଷାର୍ଥୀମାନେ ସେଣ୍ଟର ବାହାରେ ରୁଣ୍ଡ ହୋଇଥିଲେ। ପରୀକ୍ଷା ସମସ୍ୟା ନେଇ ପାଟିତୁଣ୍ଡ ମଧ୍ୟ କରାଯାଇଥିଲା। କଟକ ଜଗତପୁର ସ୍ଥିତ ଜଗନ୍ନାଥ ଇନଷ୍ଟିଚ୍ୟୁଟ୍ ବାହାରେ ଅନେକ ପରୀକ୍ଷାର୍ଥୀ ରୁଣ୍ଡ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ତେବେ ଓଏସ୍ଏସ୍ସି ଅଧ୍ୟକ୍ଷ ଲଳିତ ଦାସ ସର୍ଭର ସମସ୍ୟା ହୋଇଥିବା ସ୍ୱୀକାର କରିଛନ୍ତି। ପରେ ସର୍ଭର ସମସ୍ୟା ଦୂର ହେବା ପରେ ପରୀକ୍ଷା କେନ୍ଦ୍ରକୁ ପିଲା ଯାଇଥିବାର ସୂଚନା ମିଳିଛି। ତେବେ ସର୍ଭର ଡାଉନ୍ ପାଇଁ ବିଳମ୍ବରେ ପରୀକ୍ଷା ଆରମ୍ଭ ହୋଇଛି।
ଆର୍ଆଇ ଅମିନ ପରୀକ୍ଷାରେ ପୁରୁଣା ରୋଗ ପୁଣି ବାହାରିଛି। ଆପଣ ଦେଖିଥିଲେ ଯେଉଁଭଳି ଭାବରେ ନୟାପଲ୍ଲୀର ପୂର୍ବ ପରୀକ୍ଷା ସମୟରେ ଗୋଟେ ସେଣ୍ଟରରେ ମାତ୍ରାଧିକ ବିଳମ୍ବ ହେବାରୁ ସେ ପ୍ରଶ୍ନପତ୍ର ବାହାରେ ବୁଲିଲା ପରେ ସମାନ ପ୍ରଶ୍ନପତ୍ର ପରୀକ୍ଷା ହେଇଥିଲା, ଯାହାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ଏବଂ ପରୀକ୍ଷା ବାତିଲ ହେଇଥିଲା। ବର୍ତ୍ତମାନ ମଧ୍ୟ ସମାନ ଅବସ୍ଥା ସାମ୍ନାକୁ ଆସିଛି। କାକଟପୁରର ଗୋଟେ ମା ମଙ୍ଗଳା ITC ଗୋଟେ ସେଣ୍ଟରରେ ସକାଳୁ 8:30ରେ ହେବାକୁ ଥିବା ପରୀକ୍ଷାରେ ପିଲାମାନେ 9:30 ପର୍ଯ୍ୟନ୍ତ ବାହାରେ ଠିଆ ହେଇଥିଲେ। ସର୍ଭର ଡାଉନ୍, ଟେକ୍ନିକାଲ ଫଲ୍ଟ କହିକି ପିଲାମାନଙ୍କୁ ବାହାରେ ଖରାରେ ଠିଆ କରାଗଲା। ଏବଂ ଆମର ପ୍ରଶ୍ନ ହେଉଛି, ବାରମ୍ବାର ସରକାର କାହିଁକି ଚେତୁନାହାନ୍ତି? OSSSC କାହିଁକି ଧ୍ୟାନ ଦେଉନି କି ଯେତେବେଳେ ଗୋଟେ ଆର୍ଆଇ ଅମିନ ପରୀକ୍ଷା ହେଉଛି, ବିଭିନ୍ନ ପରୀକ୍ଷା ହେଉଛି, କାହିଁକି ଉଚ୍ଚ ଗୁଣବତ୍ତା ଥିବା ଲ୍ୟାବ୍ମାନଙ୍କୁ କାହିଁକି ପରୀକ୍ଷା ପାଇଁ ବ୍ୟବହାର କରାଯାଉ ନାହିଁ?